ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର, କାହିଁକି ନା ଯେହେତୁ ଭାଦ୍ରବ ମାସରେ ଆମର ବୋଉ ଖାଉନଥିଲେ, ସାର୍ ଯାଇଛନ୍ତି ଟିକେ ମଟନ୍ ଆଣିବା ପାଇଁ। କାହିଁକିନା ଏକରେ ଭାଦ୍ରବ ମାସ ବୋଉ ଖାଇଲେନି, ଦୁଇରେ ପୂର୍ଣ୍ଣିମା ହେଲା, ଓଷା ମାନେ ପୂର୍ଣ୍ଣିମା ସରିଲା ରବିବାର, ରବିବାର ସରିଲା ଯେ ରବିବାର ତ ଗ୍ରହଣ ପଡ଼ିଥିଲା, ତେଣୁକରି ଖାଆନ୍ତିନି। ତାପରେ ବୁଧବାର ତାଙ୍କ ଶାଶୁଙ୍କ ଦିନ, ସେଦିନ ବି ଆଉ ଖାଆନ୍ତିନି, ତେଣୁକରି ଆଉ ବାର ନଥିଲା। ଆଜି ଶୁକ୍ରବାର ବାର ଅଛି ବୋଲି ସାର୍ ଯାଇଛନ୍ତି ଧରିକି ଆସିବା ପାଇଁ। ମୁଁ ସକାଳୁ ସାର୍ଙ୍କୁ ରୁଟି କରିକି ଗ୍ରୀନ୍ ମଟର ଆଉ ସୁଇଟ୍ କର୍ଣ୍ଣ ତାକୁ ମିକ୍ସ କରିକି ଟମାଟୋ ଆଉ ପିଆଜ ତାକୁ ଜଷ୍ଟ ଦର ଦର ଫ୍ରାଏ କରିକି ସାର୍ଙ୍କୁ ଦେଇଦେଲି, ସାର୍ ଖାଇଲେ। ବାକି ରହିଲା ଏଇଟା ଯୋଡ଼େ ବ୍ଲାଉଜ କାହାର କି? ବାକି ରହିଲା ମାନେ ରୁଟି କରି ଅଟା ଚକଟିଲି, ସାଙ୍ଗେ ସାଙ୍ଗେ ରୁଟି କରିଦେଲି, ତାଙ୍କୁ ଦେଇଦେଲି, ସେ ଖାଇକି ଯାଇଛନ୍ତି ବାହାରକୁ। ପ୍ରେସରଟା ବି ଟିକେ ସିଟି ଆସୁନି ବୋଲିକି, କାହିଁକିନା ଆମର ସବୁ ଜିନିଷ ଆଇଁଷ ହୁଏନି, ଅଲଗା ଅଲଗା ଗୋଟେ ଗୋଟେ ଆଇଁଷରେ ଥୁଆ ହେଇଛି। ଏଇଟା ଟିକେ ତା ଢକ୍କଣଟା ଟିକେ ଛାଡ଼ି ଛାଡ଼ି ଯାଇଛି, ଖାଲି ଗିରି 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 ବୋଲି ସବୁ ସିଟି ଆସୁନି, ଗ୍ୟାସ୍ଟା ପଡ଼ୁଛି। ଏଇଟା ନେଇଛନ୍ତି ଟିକେ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଚାଲିଲି ମସଲା ଯୋଗାଡ଼ କରିବି। ତାପରେ ଯେହେତୁ ଗାଧେଇକି ଆସିଛି, ଆଗେ ତରତର ହେଲେ ଖାଇବା ପାଇଁ, ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ବର୍ତ୍ତମାନ ଯାଇକି ଲୁଗା ପିନ୍ଧିବି। ଆଜି ଚୁଲିରେ କରିବି, କାହିଁକିନା ଚୁଲିରେ କାଠ ଗୁଡ଼ା ଅଛି, ନଷ୍ଟ ହେଇଯାଉଛି। ତେଣୁକରି ବୋଉ କହିଲେ ଚୁଲିରେ କରିଦେବା, କାମ ଛିଡ଼ିଯିବ। ମୁଁ କହିଲି ଠିକ୍ ଅଛି। ଏପଟୁ ସବୁ ଯୋଗାଡ଼ କରିକି ଆରପଟ ଘରକୁ ଗଲେ ହିଁ ଯାଇ ଚୁଲି ଲଗେଇ ହେବ, ନହେଲେ ନାହିଁ। ସାର୍ଙ୍କୁ ଦେଇଦେଲି ରୁଟି ଭଜା, ସାର୍ ରୁଟି ସିଏ ଖାଇଗଲେ। ମୁଁ ବି ରୁଟିକି ଆଉ ଗ୍ରୀନ୍ ମଟର ଟିକେ ମୁଁ ବି ଟିକେ ନ ଖାଇଦେଲି, କାହିଁକିନା ଯେହେତୁ ଟାଇଫଏଡ଼ଟା ଅଛି ସକାଳୁ ଇଏ କହିବା ପାଇଁ ସକାଳୁ ତ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ରୁଟି ଯେମିତି କଲି, ମୁଁ ରୁଟି ଦୁଇଟା ସୁଇଟ୍ କର୍ଣ୍ଣ ଟିକେ ମୁଁ ବି ଆଣି ଖାଇଦେଲି। ବର୍ତ୍ତମାନ ଚାଲିଲି କରିବା ପାଇଁ, କାହିଁକିନା ଆମେ ସିନା ଜଳଖିଆ ଟିକେ ଟିକେ ଖାଇଦେଲୁ, ସେମାନେ ତ ପୂଜା ସାରିଲା ମାନେ ଆଉ ଜଳଖିଆ ଖାଇବେନି ନା, ସେମାନେ ଡାଇରେକ୍ଟ ଭାତ ଖାଇବେ। ବୋଉ ଯେହେତୁ ମାସ ସାରା ଖାଇନାହାନ୍ତି, ତେଣୁକରି ମୁଁ କହିଲି ନାଇଁ ଆଣ ଟିକେ, ସେ ଖାଆନ୍ତୁ, ସେ ଖାଇନାହାନ୍ତି। ଆମର ବୟସ ପଡ଼ିଛି, ଆମେ ଖାଇବା, ସେମାନେ ସବୁବେଳେ ଆଉ ଖାଇବେ କି? ତାଙ୍କର କେତେ ବାର ଦିନ ଅଛି। ତେଣୁକରି ଯେତେବେଳେ ଯାହା ଟିକେ ସେମାନେ ଖାଇଲେ ଭଲ ଲାଗେ। ତ ଅଧା ଜିନିଷ ଏଥିରୁ ଆମ ଶାଶୁ ଖାଉନାହାନ୍ତି, ଛତୁ ଗୋଟେ ଜିନିଷ ଖାଉନାହାନ୍ତି, ପନିର ଖାଇଲେ ଏତିକି ଟିକେ ଖାଉଛନ୍ତି, ଖାଉନାହାନ୍ତି। କାହିଁକିନା ଯାହା ଗୋଟେ ଖାଇଲେ ପେଟ ଖର୍ଚ୍ଚ କରୁଛନ୍ତି, ଝିଅ ମୁଁ ଏଟା ଧର, ମୁଁ ଏଟା ଧର। ଅଧା ଜିନିଷ ସେ ଖାଇଲେ ଖାଉଛନ୍ତି, ନହେଲେ ନାହିଁ। ତେଣୁକରି ସେ ଟିକେ ମଟନ୍ ଭଲ ପାଆନ୍ତି। ମୁଁ କହିଲି ହଁ ମଟନ୍ ଟିକେ ଆଣ। ଆଉ ଏତେ ରେଟ୍ ଦେଇ ମଟନ୍ ତ ଆଣି ହେବନି, ତେଣୁକରି ମୁଁ କହିଲି ମଟନ୍ ଟିକେ ଆଣ, ମାଛ ଆଉ ଦିନ ଆଣିବା। ଆଜି ମଟନ୍ ବୋଉ କହୁଥିଲେ ଖାଲି ମାଛ ନହେଲେ ଆଣେ ବୋଲି, ମୁଁ କହିଲି ନାଇଁ ମଟନ୍ ଟିକେ ଆଣନ୍ତୁ, ଖାଇବ। ମଟନ୍ ଟିକେ ଜରା ଜରା ଲାଗୁଥିଲା, ପାଟି ଟିକେ ଇଏ ଲାଗୁଥିଲା, ମଟନ୍ ଟିକେ କହିବ। ବାପାଙ୍କୁ ଟିକେ ଥଣ୍ଡା ଥଣ୍ଡା ହେଇଥିଲା, ତୁମକୁ ବି ଥଣ୍ଡା ଥଣ୍ଡା ହେଇଥିଲା, ମୁଁ କରିଦେଲେ ଖାଇବ ସମସ୍ତେ ଟିକେ ନା। ମୁଁ ଯାଇ ବର୍ତ୍ତମାନ ମସଲା ଯୋଗାଡ଼ କରି ପିଆଜ କାଟିବି। ସାର୍ ଫୋନ୍ କରିଥିଲେ, ସେ ଆଣି ସାରିଲେଣି। ସେ କେତେବେଳେ କେଉଁ ମୋମେଣ୍ଟରେ ବି ଆସି ଘରେ ପହଞ୍ଚିପାରେ। ପାଣି ଫୁଟିଲାଣି, ମୁଁ ଚାଉଳ ପକାଇବି, ମୁଁ ଆଗେ ସେ ରୋଷେଇ ଯାଏ, ତାପରେ ଆରପଟକୁ ଗଲେ କଥାବାର୍ତ୍ତା। ମୁଁ ଆଗେ ଆଗେକୁ ପିନ୍ଧିକି ଟିକେ ବାହାରେ ରେଡ଼ି। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ମୁଁ ଯାଏ। ବୋଉଙ୍କୁ ଗରମ ପାଣି ଦେଇଦେଲିଣି, ବୋଉ ଗାଧେଇବେ ବୋଲିକି। ବର୍ତ୍ତମାନ ମୁଁ ଯାଉଛି, ଟାଇମ୍ କେତେଟା ହେଲା? 9:15 ହେଲା। ତାକୁ ଯୋଗାଡ଼ କରିଦିଏ, ମସଲା ପତ୍ର ଯୋଗାଡ଼ କରିଦିଏ। ତାପରେ ଆରପଟେ ଯାଇ ଚୁଲି ଲଗାଇବାକୁ ପଡ଼ିବ। କାଲି ବର୍ଷା ହେଇଥିଲା, ଓଦା ହେଇଥିଲା, ଦେଖି କେତେ ବାଟ କ'ଣ ଓଦା ହେଇଛି, କ'ଣ ହେଇଛି। ଆଉ ଏଠି ମୁଁ ଆରପଟକୁ ଯେହେତୁ ଯିବି, ଶୁଖିଲା ନେଇ ହେବନି, ତେଣୁକରି ଏଠି ମୁଁ ମିଟ୍ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ତାକୁ ଏଇଠି ମୁଁ ମିକ୍ସ କରିଦେଇଛି। ଏଠି ଆଳୁକୁ ମୁଁ ଭାଜିଦେଲିଣି ଲାଲ ଲାଲ କରି, ଆଉ ଟିକେ ଖାଲି ଭାଜିହେଲେ ତାକୁ ଗୋଟେ ପ୍ଲେଟ୍ରେ ନେଇଯିବି। ଏଠି ପିଆଜ କାଟିକି ଥୋଇଛି, ପୁରା ସ୍ଲାଇସ୍ ସ୍ଲାଇସ୍ କରିକି ନେଇକି ଇଏ କରିବା ପାଇଁ, ପୁରା ସରୁ ସରୁ କରିଦେଇଛି ପିଆଜକୁ। ତାପରେ ହେଲା ଆରପଟକୁ ଯାଇ ଏଠି ମାଂସ ଆଣିଥିଲେ ଯେ ଏଠି କଢ଼େଇ ଘୋଡ଼େଇକି ଥୋଇ ଦେଇଛି। ଆଉ ଗାଧେଇକି ଠାକୁର ଘରକୁ ଆଇଲେଣି, ତାଙ୍କୁ ଖାଲି ଚାଟା ଦେଇଦେଲି। ଆରପଟେ ଯେ ଭାତ ଫୁଟିଗଲାଣି।
ମୁଁ ମାମାକୁ ମଦଦ କରିଦେଇଛି, ଭିଡ଼ିଓ ଲାଇକ୍ କରନ୍ତୁ ତାପଙ୍କୁ।
ଏଠି ମୁଁ ଚୁଲି ଲଗେଇକି ମଟନକୁ କଷିଦେଲିଣି, କାହିଁକିନା ମୁଁ ସେପଟେ ଭାତ ଗାଳିକି ଆସିଲାକୁ ସାର୍ ତାଙ୍କର, ମୁଁ ଚୁଲି ଲଗେଇ ଦେଇ ଯାଇଥିଲି, ବସେଇ ଦେଇକି ମସଲା ଢାଳି ଦେଇ ଯାଇଥିଲି, କଷି ଦେଇକି ସେଠୁ ତାପରେ ଆସି ମଟନ୍ ଟିକେ କଷିଲି। କଷିଲା ପରେ ତାପରେ ଏଠି ମୁଁ ପାଣି ଦେଇଦେଲିଣି, କାହିଁକିନା ବାପା ଆସିଲେଣି ଭାରି, ଶୀଘ୍ର ଟିକେ ଥର ପଳେଇ ଆସୁଛନ୍ତି। ବୋଉଙ୍କର ବି ପୂଜା ସରିଗଲା, ଆଉ ଜଳଖିଆ ଖାଇଲେ ଖାଇବାକୁ ମନ ହେବନି, ସେଥିଲାଗି ଶୀଘ୍ର ଟିକେ ନ କରିଦେଲି। ଏଇଠି ମୋର ପାଖାପାଖି ହେଇଗଲାଣି ଚୁଲି ଜାଳା, 2 ଖଣ୍ଡ କାଠରେ ହେଇଗଲା। ଖାଲି ସିଟିଟା ସିସି ସିସି ହେଉଛି, ସିଟି ଆସିଗଲେ କାମ ସରିବ। ଏଠି ବାପା ଆମର ଆସିଲେଣି ଘରେ।
କାମ ସାରିକିରି ମୋର ବି ସରିଲା। ଭାତ କାଢ଼ି ଦେଇଛି, ଯାଉଛି ଲେମ୍ବୁ ପିଆଜ ଟିକେ କାଟିଦେବି, ଖାଇବେ। ମୁଁ କହିଲି ଆଉ କିଛି କହନା, ମଟନ୍ ଆମର କେହି କିଛି ଖାଆନ୍ତିନି। ପାଞ୍ଚ ପ୍ରକାର ଆଇଟମ୍ କେହି କିଛି ଖାଇବେନି, କରିବେନି, ତେଣୁକରି ବୋଉ କହିଲା ଆଉ କିଛି କହନା।
ଚିକେନ ଖାଆନ୍ତି?
ହାଁ।
ବୁଢ଼ା ଚିକେନ ଖାଆନ୍ତି?
ନା, ମଟନ୍ ଖାଆନ୍ତି।
ଓହୋ, ମଟନ ମୁଁ ଖାଇବି। ବୁଢ଼ା ସେଠି।
ଯା ଆଣିବୁ ଉପରୁ। ଆଇଲା ସେଠି ସି ଆରମ୍ଭ हो गया। ଚलो। ଏଠି ମୋର ସିଟି ଆସିଗଲା, ମଟନ୍ ରେଡ଼ି। ବର୍ତ୍ତମାନ ତାକୁ ଅଫ୍ କରିଦେବା, ଚୁଲି ଜାଳ କାଟିଦେବା, ଚୁଲି ଲିଭେଇ ଦେଇକି ଆମେ ଯିବା। ଏଠି ମୁଁ ଚୁଲି ଲିଭେଇଦେଲି, ଚୁଲି ଲିଭିଗଲା, କାମ ଛିଡ଼ିଗଲା। ମୋର ଖିଆ ପିଆ ସବୁ ସରିଲା, ବାସନ କୁସନ ସବୁ ମାଜି ମୁଜି ଦେଇକି ଆସିଲି। ବାପା ବୋଉ ଖାଇସାରିଲେ, ଇଏ ମା ପୁଅ ତିନି ଜଣ ଖାଇଦେଲେ। ତାପରେ ଟୁଙ୍ଗୁ ବୋଉଙ୍କ ସହିତ ଖାଇଦେଲା। ଖିଆ ପିଆ ସରିଲା, ତାଙ୍କ ବାସନ କୁସନ ମାଜିଦେଲି, କାହିଁକିନା ଖାଇ ବସିଥିଲେ ବାସନ ଗୁଡ଼ାକ ମାଜିଲେ ଶୁଖିଯିବ ବାସନ ଗୁଡ଼ା, ଭଲ ଲାଗିବନି। ସେଥିଲାଗି ବୋଉ କହିଲା ଆଗେ ମାଜିଦେ, ତାପରେ ତୁ ଯାହା କରିବୁ। ହେଇଥିଲାଗି ଆଗେ ବାସନ ସବୁ ମାଜିଦେଲି। ମାଜି ଦେଇକି ସେଠୁ ତାପରେ ମୁଁ ଖାଇକି ମୋ ବାସନ କୁସନ ମାଜି, ପ୍ରେସର୍ କୁସର ମାଜି ମାଜି ଦେଇକି ଭାତଟା କେବଳ ପଖାଳିନି, ଆଉ ମୁଠେ ଖଣ୍ଡ ଭାତ ଅଛି, କାଳେ ପଚାରିଦେଇ ଖାଇବେ, ରାତିରେ ଫୁଟେଇଦେବି ଖାଇବେ, ନହେଲେ ତାକୁ ପଖାଳି ଦେବି। ଯାଉଛି ଗରମ ଗରମ ପଖାଳି ଦେଇଥିବି। ବର୍ତ୍ତମାନ ଟିକେ ଭଗବାନ ଦ୍ୱାରା ଆଜି ମୋ ମୁଣ୍ଡଟା କେମିତି ବିନ୍ଧା ଟିକେ ହେଇନି, ନହେଲେ ଏତେ ଜୋରେ ବିନ୍ଧେ ଯେ ମୁଁ ସମ୍ଭାଳି ପାରେନି। ଭଗବାନ, କାଲି ବିନ୍ଧିଲା ଯେ ସମ୍ଭାଳି ପାରିଲିନି। ସେଠୁ ଅମୃତାଞ୍ଜନ ମେଞ୍ଚେ ମାଇଲି, ତାପରେ ଯାଇ ଭଲ ଲାଗିଲା। ଯାଉଛି ଦେଖେ ଟିକେ ଗଡ଼ି ପଡ଼ିବି। କମ୍ବଳ ଫମ୍ବଳ ସବୁ ଥୋଇଛି, ଧୋଇକି ଥୋଇଛି, କିଛି ଥୋଇନି। ତାକୁ ଯାଉଛି ଆଗେ ସବୁ ବାଗେଇକି ଥୋଇବି କବାଟ ଭିତରେ, ତାପରେ ଯାହା କରିବି। ଖିଆ ପିଆ ମେନ୍ କାମ ସରିଗଲା। ବର୍ତ୍ତମାନ ଯେ ଅଲଗା କାମ ଟିକେ କରେ। ଏଠି ସାର୍ ତାଙ୍କର, ମୁଁ ସେପଟେ ଚୁଲି ଲଗେଇ ମାଂସ କରିଥାଏ, ସାର୍ ତାଙ୍କର ଫୁଟା ପାଣି ଟିକେ ଫୁଟେଇକି ଥୋଇ ଦେଇଛନ୍ତି। କାଲି ଫୁଟେଇଥିଲି, ସରିଯାଇଥିଲା, ପୁରେଇଥିଲି, ଆଉ ବାକି ନଥିଲା। ତେଣୁ ସେ ତାର ଫ୍ରି ଅଛି ବୋଲି ତାର ଫୁଟେଇ ଦେଇକି ଥୋଇଦେଲେ ଫୁଟା ପାଣି ଟିକେ। କାଲି ଆଳୁ ସିଝେଇ ଦେଇଥିଲେ, ଆଳୁ ଚକଟା କରିବେ ବୋଲି, ଯେହେତୁ ଆଳୁଟା ସିଝିନି ଆଉ ଚକଟା କରିବେ ବୋଲି ଆଉ କଲେନି, ଲେମ୍ବୁ ପିଆଜରେ ଖାଇଦେଲେ। ଆଉ ମୁଁ ଲେମ୍ବୁ ପିଆଜ ଖାଇନି, ମୋ ପାଟି ଜ୍ୱର ହେଲା ଦିନୁ ଆଉ ଲାଗୁଛି ବୋଲି ମୁଁ ବି ପ୍ରତ୍ୟେକ ଥରେ ଲେମ୍ବୁ ପିଆଜ ଏଥର ଖାଇଲିଣି, କାହିଁକିନା ମୋତେ ବି ଲେମ୍ବୁ ପିଆଜ ଭଲ ନଥିଲା, କିନ୍ତୁ ମୁଁ ବି ଏଥର ଲେମ୍ବୁ ପିଆଜ ଖାଇଲିଣି। ଏତେ ଏକା ସାଙ୍ଗରେ ସବୁ ବସିଲେ ଯେ ମୁଁ ଆଉ ମାନେ ଖାଇବାଟା ଭିଡ଼ିଓ କରିପାରିଲିନି କି ତରକାରୀଟା ବି ଭିଡ଼ିଓ ଟିକେ କରିପାରିଲିନି, କାହିଁକିନା ଏକା ସାଙ୍ଗରେ ବସିଲାକୁ, ଆମର ଏକା ସାଙ୍ଗରେ ବସିଲା ନା ବରଯାତ୍ରୀ, ମାନେ ଜଣଙ୍କ ଲାଗି ବାଢ଼େ, ଏକା ସାଥେ ତିନି ଜଣ ଭାତ ବାଢ଼େ, ତିନି ଜଣ ତରକାରୀ ବାଢ଼େ, ପୁଣି ପଛରେ ଟିକେ ଝୋଳ ଦେ, ଲେମ୍ବୁ ଦେ, ପିଆଜ ଦେ, ଲଙ୍କା ଦେ, ଲୁଣ ଦେ, ପାଣି ଦେ। ଥରେ ଟୁଙ୍ଗୁ ବସିଲା, ମାମା ଆଉ ଟିକେ ଝୋଳ ଦେ, ମାମା ଆଉ ଟିକେ ଆଳୁ ଦେ। ଏତ କଲାକୁ ମୁଁ ଆଉ କିଛି କରିପାରିଲିନି ତାଙ୍କ ଖାଇବା ପାଇଁ। ତାପରେ ଖାଇ ବସିଲା ଗଲା ସାର୍ ଟିକେ ବିରକ୍ତ ହେବେ, ତାଙ୍କ ଖାଇବାଟା ବି ଟାଇମ୍ ହେଇଯିବ। ମୁଁ କହିଲି ଆଉ କିଛି କରିପାରିଲିନି। ଯାଏ ଲୁଗାପଟା ଥୋଇବି, କେତେ କାମ ଅଛି, ଜୁଆଣି ଟିକେ ଚୋବେଇବି, କାହିଁକିନା ଜୁଆଣି ଟିକେ ଚୋବେଇ ଦେଲେ ଟିକେ ଭଲ ଲାଗିବ। ପାଗ କାଲି ରାତିରେ ବର୍ଷା ହେଇଥିଲା, ତଥାପି ସେ ଶୁଖେଇ ଦେଇଛନ୍ତି, ଶୁଖେଇ ଦେଇଛନ୍ତି, ଗନ୍ଥାକୁ ଧୋଇ ଦେଇଛନ୍ତି। ଏଇ ପାଗକୁ ଶୁଖିବ, ଖରା ନାହିଁ କି ତରା ନାହିଁ, କିଛି ନାହିଁ। ପଡ଼ୁଛି ପାଣି ଛାଡ଼ିଦେବ ହେଲା, କ'ଣ କରିବ? ଖରା ହେଲେ ଶୁଖିବ, ଖରା ହେଲେ କେଉଁଠି ଶୁଖିବ? ପାନମଧୁରୀଟା ଖାଇଲେ ପେଟ ଟିକେ ହାଲକା ଲାଗିବ, ଭଲ ଲାଗିବ, ହଜମ ହେଇଯିବ ଶୀଘ୍ର। ମଟନ୍ଟା ହଜମ ହୁଏନି ନା, ଭାତଟା ଏଟା ଟିକେ ଗରିଷ୍ଠ ଖାଦ୍ୟଟା। ପାନମଧୁରୀଟା ଚୋବେଇ ଦେଲା ମାନେ ଭଲ ଲାଗେ, ଲାଗିବନି। ମୁଁ ଯାଏ। ଆଇସ୍କ୍ରିମ୍ ତୁମର କ'ଣ ଅଛି? ପାନମଧୁରୀ। ଜୁଆଣି ଟିକେ ଚୋବେଇ ଦେଲେ ଟିକେ ଭଲ ଲାଗିବ।
କ'ଣ ହେଇଯା ପାଗ କାଲି ରାତିରେ ବର୍ଷା ହେଇଥିଲା, ତଥାପି ସେ ଶୁଖେଇ ଦେଇଛନ୍ତି, ଶୁଖେଇ ଦେଇଛନ୍ତି, ଗନ୍ଥାକୁ ଧୋଇ ଦେଇଛନ୍ତି। ଏଇ ପାଗକୁ ଶୁଖିବ, ଖରା ନାହିଁ କି ତରା ନାହିଁ, କିଛି ନାହିଁ। ପଡ଼ୁଛି ପାଣି ଛାଡ଼ିଦେବ, ଖେଲା କ'ଣ କରିବ? ଖରା ହେଲେ ଶୁଖିବ, ଖରା ହେଲେ କେଉଁଠି ଶୁଖିବ? ପାନମଧୁରୀଟା ଖାଇଲେ ପେଟ ଟିକେ ହାଲକା ଲାଗିବ, ଭଲ ଲାଗିବ, ହଜମ ହେଇଯିବ ଶୀଘ୍ର। ମଟନ୍ଟା ହଜମ ହୁଏନି ନା, ଭାତଟା ଟିକେ ଗରିଷ୍ଠ ଖାଦ୍ୟଟା। ପାନମଧୁରୀଟା ଚୋବେଇ ଦେଲା ମାନେ ଭଲ ଲାଗେ, ଲାଗିବନି। ମୁଁ ଯାଏ। ଆଇସ୍କ୍ରିମ୍ ତୁମର କ'ଣ ଅଛି? ପାନମଧୁରୀ। ଶୋଇକି ଉଠିଲା ପରେ ଭାବିଲି ଯାହା ହଉ, ଦ୍ୱିପହରେ ଭାବିଲି ଆଜି ମୁଣ୍ଡ ବିନ୍ଧୁନି, ଟିକେ ଭଲ ଲାଗିବ। ଏ ମା, ଶୋଇକି ଉଠିଲା ପରଠୁ ମୁଣ୍ଡ ପୁଣି ହେଭି ଲାଗୁଛି, ପୁଣି ମୁଣ୍ଡ ବିନ୍ଧୁଛି। ସେଥିଲାଗି ସନ୍ଧ୍ୟାବେଳେ ସାର୍ଙ୍କୁ କହିଛି ଯିବି ଟିକେ ମେଡ଼ିକାଲରେ, ଡକ୍ଟର ଆସିଥିବେ, ଡକ୍ଟରଙ୍କୁ ଦେଖେଇ ଦେଇକି ଆସିବି। ଥଣ୍ଡାରୁ କି କ'ଣ ପାଇଁ ବିନ୍ଧୁଛି, ଜମା ଭଲ ଭଲ ଲାଗୁନି ମୁଣ୍ଡଟା ବିନ୍ଧିଲାଠୁ। ତଥାପି ଚା ମୁଁ ପିଏନି ଆଜି, ତଥାପି ଚା ଟିକେ ନାକୁ ପିଇଲି। ମୁଁ କହିଲି ଚା ପିଇଲେ କାଳେ, ବୋଉ କହିଲି ଥଣ୍ଡା ଯଦି ହେଉଥିବ ଚା ଟିକେ ପିଇଦେ, ଭଲ ଲାଗିବ। ଚା ଟିକେ ପିଇଲି, ତଥାପି ଭଲ ଲାଗିଲାନି। କ'ଣ କରିବି, ମୁଣ୍ଡଟା ବିନ୍ଧିଲାଠୁ ବାୟା ଲେଖା ଲାଗୁଛି। ଯାଏ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟାବେଳେ ବୋଉଙ୍କ ଗନ୍ଥା ସବୁ ଅଛି। ସେ କ'ଣ କରିବି, ଯେହେତୁ ବୁଢ଼ାବାପାଙ୍କର ଦିନ ହେବ ସୋମବାର, ତେଣୁକରି ତାଙ୍କ ଗନ୍ଥାପଟା ସବୁ ଧୁଆ ଧୁଇ ହେବ। ସେ ସବୁ କାଲି ଦୁଇଟା ଧୋଇଥିଲେ, ଖରା ହେଲା, ଶୁଖିଗଲା। ଆଜି ରାତିରେ କାଲି ବର୍ଷା ହେଇଥିଲା, ନ ଧୋଇଥିଲେ ନା, ସେ ଆଜି ଦୁଇଟା ଗନ୍ଥା ପୁଣି ଧୋଇ ଦେଇଛନ୍ତି। ସେ ଶୁଖିଲାନି, ଯେଉଁ ପାଣି ଛାଡ଼ି ଯାଇଛି, କିନ୍ତୁ ଭଲ କି ଖରା ନାହିଁ ଆଜି। ଫିରଫିରିଆ ଫିରଫିରିଆ ଖରାଟା ହେଉଛି, ମାନେ ବାଗ ଖରା ହେଉନି, କାଁଳିଆ ଖରାଟା, ମେଘ ଟିକେ ଫିରଫିରି ଲେଖା ଲାଗୁଛି। ଗନ୍ଥାଟା ଭଲ କି ଶୁଖିନି, ତାକୁ ଆରପଟ ଘରେ ଶୁଖେଇ ଦେଇକି ଆସିଛି ଫ୍ୟାନ୍ ଲଗେଇ ଦେଇକି। ଯାହା ଯେତିକି ହେବ, ଆଉ କ'ଣ କରିବା? ତାଙ୍କର ଧୁଆ ଧୋଇ ସରିଲେ ଆମର ରବିବାର ଦିନ ଖାଲି ବେଡ଼ସିଟ୍ ଧୋଇଥିଲେ ଏଇଟା ଆମର ମହାଳୟା ଲେଖା ହେବ। ଆମର ହାଣ୍ଡି ଫାଣ୍ଡି ସବୁ ଅଦଳା ହେବ, ହାଣ୍ଡି ବନ୍ଦା ବନ୍ଧି ଆମର ରହିବ। ଯେହେତୁ ଆମର ଦୀପାବଳି ଦିନ ଯେଉଁ ମହାଳୟା ନା ପୟା ଶ୍ରାଦ୍ଧଟା ହୁଏ, ଆମର ଏଇଟା ହେଉନି, ଯେହେତୁ ଆମର ଗଙ୍ଗା ଗାଁରେ ଦେଇ ଦେଇଛନ୍ତି। କିନ୍ତୁ ଯେହେତୁ ତାଙ୍କ ଦିନମାନଙ୍କରେ ଅରୁଆ ଗଣ୍ଡେ ଗଣ୍ଡେ ଖାଇକି ଏଇଟା ଆମର ହେଇଯିବ। ହେଇଥିଲା କି ସବୁ ଯୋଗାଡ଼ ଯନ୍ତ୍ର ଧୁଆ ଧୁଇ ଗ୍ରହଣ ଲାଗିଥିଲା ଦିନ ଏକାଥରେ ସବୁ ଧୋଇଦେବି। ଧୋଇଦେଲା ପରେ ସୋମବାର ଦିନ ଦିନ ହେବ, ଯାହା ହେବା କଥା ହେବ। ରବିବାର ଦିନ ହାଣ୍ଡି ଫାଣ୍ଡି ରୋଷେଇ ଫୋଷେଇ ସବୁ ପରିଷ୍କାର କରିକି ଧୋଇ ଆଣିଲେ ହେବ। ଆଉ କ'ଣ କରିବ? ମୁଣ୍ଡଟା ବିନ୍ଧୁଛି, ଜମା ଭଲ ଲାଗୁନି। ଯାଇ ଯାଇ ଟିକେ ଆସେ ହାରି। ସନ୍ଧ୍ୟା ଟାଇମ୍ ହେଲାଣି। କେତେ ଦିନ ହେଲା ଶଙ୍ଖ ଫୁଙ୍କିନି, ଭଲ ଲାଗୁନଥିଲା ବୋଲି ଆଜି ଟିକେ ଧୋଇ ଧୁଆ ଗାଧେଇଛି, ତେଣୁ ଆଜି ଟିକେ ଶଙ୍ଖ ଫୁଙ୍କିବି। ହଉ, ମୁଁ ଆସେ। ରାତି ପାଇଁ ପୁଣି ସନ୍ତୁଳା କରିବାକୁ ପଡ଼ିବ। ସନ୍ତୁଳା ରୁଟି, ଭେଣ୍ଡି ଆଳୁ ବାଇଗଣ ସନ୍ତୁଳା ରୁଟି ଆମର ଆଜି ଖିଆ ହେବ। ମୁଁ କହିଲି ଇଏ କହୁଥିଲେ ଅଧିକା ଆଣ, ମୁଁ କହିଲି ଅଧିକା ଆଣ, ରାତିରେ ସନ୍ତୁଳା ରୁଟି ଖାଇବା ଭଲ ଲାଗିବ। ଦେଖିବା, ଯାଏ ଆଗେ କରି ଆସେ, ତାପରେ କରିବି। ଏତେ ଶୀଘ୍ର କାହିଁ କରିବି? ମେଡ଼ିକାଲରୁ ଆସେ, ଆମେ ଦୁଇ ଜଣ ଲାଗି କରିଦେବି ସନ୍ତୁଳା ରୁଟି। ବାପା ତ ଏମିତି ବି ଡେରିରେ ଖାଉଛନ୍ତି, ଶୀଘ୍ର ଖାଉନାହାନ୍ତି। ତେଣୁକରି ଆଗେ ଆସେ, ତାପରେ ଅଟା ଫଟା ଚକଟିବି। ସିଙ୍ଗଡ଼ା ପାଇଁ କହିଥିଲି, ଯାଇଛନ୍ତି ସିଙ୍ଗଡ଼ା ଆଣିବା ପାଇଁ। ମଟର ତରକାରୀ ଟିକେ କରିଥିଲି ତ, ମୁଁ କହିଲି ସିଙ୍ଗଡ଼ା ଚାଟ୍ ଟିକେ କରିଦେବି ଖାଇବେ ବୋଲିକି। ଯାଇଛନ୍ତି ସିଙ୍ଗଡ଼ା ଟିକେ ଆଣିବା ପାଇଁ। ସିଙ୍ଗଡ଼ା ଟିକେ ଆଣିଲେ ଚାଟ୍ ଟିକେ କରିଦେଲେ ଖାଇବେ ପକେଇକିରି। ଆଉ ଏହା ଟିଫିନ୍ ଟିକେ ଟିକେ ଖାଇଦେଲେ ପୁଣି ସନ୍ଧ୍ୟାରେ ଡେରି ହେଇଯିବନି କି? ମୁଁ କହିଲି ହଁ, ଯାହା ଟିକେ ଟିକେ ଖାଇଦିଅନ୍ତୁ। 50 ଟଙ୍କା ଲାଗି ଚାଟ୍ ଖାଇବା ଅପେକ୍ଷା ଘରେ 1000 ଟଙ୍କା ସିଙ୍ଗଡ଼ା ଆଣିଲାରେ ମଟର ତରକାରୀ କରିଦେଲେ, ଚାଟ୍ ଟାଇପ୍ର କରିଦେଲେ ଆରାମସେ, ସେଉ ଅଛି, ବାଦାମ ମଞ୍ଜି ସବୁ ଅଛି, ଆରାମସେ ଖାଇବ ଶାନ୍ତିରେ। ଏଠୁ କାହିଁକି ଇଏ କରିବ? ମୁଁ ଯାଇ ବାଦାମ ମଞ୍ଜିଟା ଛଡ଼େଇଦିଏ, ବାଦାମ ମଞ୍ଜି ନାହିଁ। ବାଦାମ ମଞ୍ଜିଟା ନ ପଡ଼ିଲେ ସାର୍ ଭଲ ପାଇବେନି। ବାଦାମ ମଞ୍ଜି ଟିକେ କାଟିଦିଏ, ଭଲ ଲାଗିବ କରି। କେତେ ବୋତଲ ଗଦା ହେଇଛି, ସବୁ ପାନ ପୁରେଇଲେ ପୁରେଇଲା। ଧୋଇକି ଆଣେ। ଯେ ଅଧା ପାଣି ପୁରେଇ ଦେଇଛି, ଆହୁରି ପାଣି ପାଇଲାନି, ବୋତଲ ଫାଙ୍କା ଅଛି ବୋଲିକି ବସେଇ ଦେଇଛି। ଆହୁରି ଗୋଟେ ପାଣି ଫୁଟା ପାଣି ବସେଇ ଦେଇକି ଆଇଲି। ଖିଆପିଆ ସରିଲା, ବାପା ବୋଉ ଖାଇଥିଲେ, ବାସନ ମାଜି ଦେଇଥିଲି। ସାର୍ ଖାଇଦେଲେ, ତାଙ୍କୁ ଚାହିଁ ଚାହିଁ ରଖିଥିଲି, ସେ ହେଲେ ସାର୍ଙ୍କୁ ଦେଇଦେଲି, ମୁଁ ଖାଇଦେଲି। ଆମେ ଖାଇଲା ପରେ ବାସନ କୁସନ ସବୁ ମାଜି ମୁଜି ଦେଲି। ବାସନ ମାଜି ମୁଜି ଥୋଇ ଦେଇକିରି ଫୁଟା ପାଣିଟା ଯେହେତୁ ବସେଇଛି, ଟିକେ ଅପେକ୍ଷା କରିଛି। ତେଣୁକରି ତା ଭିତରେ ମୋର ଫୁଟା ପାଣି ଫୁଟିଯିବ, ମୋ ବ୍ରସ୍ ବି ସରିଗଲା। ବ୍ରସ୍ କରିବା ସରିଗଲା। ସାର୍ କାଲି ବ୍ରସ୍ କରିନାହାନ୍ତି, ସେ ତାର ଟିକେ ବେଶୀ ଖାଇସାରି ଟିକେ ମୋବାଇଲ୍ ଦେଖୁଛନ୍ତି, ସେ ତାର ବ୍ରସ୍ କରିବେ। ବାକି ସବୁ ବାସନ କୁସନ ସବୁ ଥୋଇ ଥୁଆ ଦେଲିଣି। ବାସନ ବି ମାଜିକି ଆଣି ଥୋଇ ସାରିଲିଣି। କେବଳ ପାଣିଟା ଫୁଟିଗଲାଠୁ ତାକୁ ଓହ୍ଲେଇ ଦେଇକି ଶୋଇବି। ବସିକି ଟିକେ ଟିଭି ସିରିଏଲ୍ ଦେଖି ଦେଉଥିଲି। ମୁଁ ଆଜି ଦିନରେ ଶୋଇଥିଲି, ହାଇ ପୁରା ହେଇଲାଣି, କାହିଁକିନା ଆଜି ମୁଣ୍ଡଟା ଖାଲି ବିନ୍ଧୁଥିଲା ଯେ ସମ୍ଭାଳିଲା ଭଳିଆ ବିନ୍ଧୁଛି। ସନ୍ଧ୍ୟାବେଳେ କିନ୍ତୁ ବିନ୍ଧୁଥିଲା, 4ଟା ବେଳେ ଜୋରେ ବିନ୍ଧୁଥିଲା। ଚା ଟିକେ ପିଇଦେଲି, ଟିକେ ବିନ୍ଧା କମିଗଲା। କହିଲି ଥଣ୍ଡାଟା ହେଉଛି କ'ଣ, ଟିକେ ଚା ଟିକେ ପିଇଲୁ। ଚା ଟିକେ ପିଇଲେ ମୋର ଗ୍ୟାସ୍ ହେଇଯାଏ ଚା ପିଇଲେ, ମୋତେ ଚା ଭଲ ଲାଗେନି। କିନ୍ତୁ ଥଣ୍ଡାଟା ହେଉଛି ବୋଲି ଟିକେ ଏତିକି ଟିକେ ନା ମୁଢ଼ି ପକେଇ ତାକୁ ଯାହା ପିଇଦେଲି, କମିଛି। ତଥାପି ଆଖି ପିତା ଗୁଡ଼ା ସବୁ ଟିକେ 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 ବିନ୍ଧୁଛି, ଭଲ ଲାଗୁନି। ମୁଁ ଯାଇ ରୁଟି ଆହୁରି 2 3 ଖଣ୍ଡ ଅଛି ହଟକେସ୍ରେ, ତାକୁ ଥୋଇଦେବି। କାଲି ସକାଳେ ସାରଙ୍କ ଲାଗି କ'ଣ ଟିକେ ସନ୍ତୁଳା ଫନ୍ତୁଳା କରିଦେଲେ ସାର୍ ତାଙ୍କର ଖାଇଦେବେ ରୁଟି ଖଣ୍ଡ। ବର୍ତ୍ତମାନ ବାକି କାମ ସବୁ ଫିନିଶ୍। ଯାଉଛି ବାକି ସିରିଏଲ୍ଟା 5 ମିନିଟ୍ ଯେତିକି ସରିଯିବ। ତାପରେ 11ଟା ବାଜିବାକୁ ଅଛି 10 ମିନିଟ୍। ତାପରେ ଯିବି ପାଣି ଫୁଟା ପାଣି ଓହ୍ଲେଇ ଦେଇ ଯାଇ ଶୋଇବି। ସାରଙ୍କୁ ଟିକେ ଗୋଡ଼ ହାତ ଘଷିଦେବି, କାହିଁକିନା ଦିନମାନ ବହୁତ ଟାୟାର୍ଡ଼ ହେଇଯାଉଛନ୍ତି ଏପଟ ସେପଟ କରି କୁରାକି। ତାଙ୍କୁ ମୁଁ ଦେହ ଖରାପରେ ମୁଁ ଜମା ତାଙ୍କୁ ଘଷି ପାରୁନଥିଲି, ନା ବାପାଙ୍କୁ ନା ତାଙ୍କୁ କାହାକୁ ବି ଘଷି ପାରୁନଥିଲି। ତ ଏବେ ବି ଦେହ ଦୁର୍ବଳ ଲାଗୁଛି ବୋଲି ବୋଉ କବାଟ ଦେଇ ଦେଉଛନ୍ତି, କହିଲେ ତୋତେ ଭଲ ଲାଗୁ ବାପାଙ୍କୁ ଘଷିଦେବୁ। ମୋତେ ଅଭ୍ୟାସ ହେଇଗଲାଣି, ମୋତେ ଟିକେ ନ ଘଷିଲେ ମୋତେ ଭଲ ଲାଗେନି। ତ ସାର୍ଙ୍କ ଗୋଡ଼ ହାତ ଟିକେ ହାତ ମାରିଦେବି, ଯାଇକି ଶୋଇ। ବାହାର କବାଟଟା ବି ଦେଇନି, ଦେଇ ଦେଇକି ଆସେ, ସାର୍ ଚିଡ଼ି ହେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।